ଜନସାଧାରଣଙ୍କ ଗୌରବ।
ଆଦିବାସୀଙ୍କ ଏକ ନିଆରା ପରମ୍ପରା ଦିଆଲି ପର୍ବ। ପ୍ରତ୍ୟେକ ବର୍ଷ ଧାନ ଚାଷ ଅମଳ ହେବା ପରେ ଏହି ମାସରେ ପ୍ରତ୍ୟେକ ଗାଁ ଗହଳିରେ ଏହି ପର୍ବ ପାଳିତ ହୋଇଥାଏ। ନିଜର ବନ୍ଧୁ ବାନ୍ଧବକୁ ଏହି ପର୍ବରେ ନିମନ୍ତ୍ରଣ କରାଯାଇଥାଏ। ନିଜ ନିଜ ଘରକୁ ରଙ୍ଗ ଦେବା ସହ ନୂଆ ଡ୍ରେସ୍ ପିନ୍ଧି ପିଠା ପଣା, ମିଠା, ମାଛ ମାଂସ ଆଦି ପରସି ଭୋଜି କରି ବହୁ ଆନନ୍ଦରେ ଏହି ପର୍ବର ମଜା ଉଠାଉଛନ୍ତି ସ୍ଥାନୀୟ ଲୋକେ। ଘରକୁ ଆସିଥିବା କୁଣିଆ ବନ୍ଧୁବର୍ଗ 2 ଦିନ ଧରି ରହିବା ପରେ ନିଜ ଘରକୁ ଫେରନ୍ତି। ଅନ୍ୟପଟେ ଛୋଟ ଛୋଟ ପିଲାମାନେ ହିଁ ଦିଆଲି ପର୍ବର ମଜା ବହୁତ ଉଠାଇଥାନ୍ତି। ଭିନ୍ନ ଭିନ୍ନ ରଙ୍ଗରେ ବିକୃତ ରୂପ ଧାରଣ କରି ଗ୍ରାମର ପିଲାମାନେ ନାଚ ଗୀତ ଗାଇ ଗାଇ ଘର ଘର ବୁଲନ୍ତି ଓ ଖୁସିରେ ଯିଏ ଯାହା ଦେଲେ ନିଅନ୍ତି। କିଏ ଚାଉଳ, ଡାଲି, ପନିପରିବା ତ ଆଉ କିଏ ଟଙ୍କା ଦିଅନ୍ତି। ଏସବୁକୁ ଶେଷରେ ସମସ୍ତେ ମିଶି ଭୋଜି କରନ୍ତି। ଆଧୁନିକ ଯୁଗରେ ଏହି ଲୋପ ପାଇବାକୁ ବସିଥିବା ଏହି ପରମ୍ପରା ଆଜି ବି ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ବଞ୍ଚି ରହିଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।